ହାଇ ଫ୍ରେଣ୍ଡସ୍, ଆମେ ସମସ୍ତେ ବସିଥିଲୁ। ହଠାତ୍ ମଉସା ମାଉସୀ ଆସି ଆମ ଘରେ ପହଞ୍ଚିଲେ। ସିଏ ଆମମାନଙ୍କ ପାଇଁ ବାଇଗଣୀ ଚପ୍ ନେଇ ଆସିଥିଲେ ଏବଂ ତାଙ୍କର ଦୁଇ ବୋହୂ ଥିଲେ, ସେମାନଙ୍କ ପାଇଁ ନେଇ ଆସିଲେ ପୁଚକା। ତେଣୁ ମୁଁ ବି ଦେଖିଦେଲି ଯେ ହଁ, ପୁଚକା ଆସିଛି କେତେ ଗୁଡ଼ାକ। ଆଗେ ମୁଁ ଯାଇ ଖୋଲି ପକେଇଲି। ତାପରେ ରିଙ୍କି ଆସିଲେ। ରିଙ୍କି ଆସି କ'ଣ କଲେ ନା, ସେ ପୁଚକାକୁ ଖୋଲିକି ତା ସହିତ ଚଟୁଣି ଭରିଲେ। ତା ଭିତରେ ଚଟୁଣି ଭରିକି ଆଗେ କଲେ ମଉସାଙ୍କୁ ତାଙ୍କ ହାତରେ ଖୁଆଇ ଦେବା ପାଇଁ ନେଇଗଲେ। ମଉସାଙ୍କୁ କ'ଣ କଲେ, ତାଙ୍କ ହାତରେ ପୁରା ଖୁଆଇଦେଲେ। ମଉସା ବି ପୁରା ଖୁସି ହେଇଗଲେ। ତାପରେ କହିଲେ, ହଉ ଠିକ୍ ଅଛି, ତାହେଲେ ମୁଁ ଆଉ ଗୋଟେ ଆଣୁଛି। ଆଉ ଗୋଟେ ଆଣିକି ସେ କ'ଣ କଲେ, ପୁଣି ଆଉ ଗୋଟେ ନେଇକି ସେ ପୁଣି ମାଉସୀକୁ ନେଇ ଖୁଆଇଦେଲେ। ତେଣୁ ମାଉସୀ ବି ପୁରା ଖୁସି ହେଇଗଲେ। ତା ପାଖରେ ବସିଥିଲେ ତାଙ୍କ ଶାଶୁ ମା ବା ମୋ ମା। ତେଣୁ ସେ କ'ଣ କଲେ ଯେ ମା ବି ବସିଛନ୍ତି, ତେଣୁ ମାଆଙ୍କୁ ବି ନେଇକି ତାଙ୍କ ହାତରେ ମୁଁ ଯାଉଛି ଖୁଆଇଦେବି। ତେଣୁ ସେ ସେଥିରେ କ'ଣ କଲେ, ମାଆଙ୍କୁ ନେଇକି ବି ଖୁଆଇଦେଲେ। ତାପରେ ପରେ ମୁଁ ବସିଥିଲି ଚାହିଁକି, ମୋତେ କେତେ ଦେବେ। ମୁଁ ତାକୁ ବଡ଼କି ଗୋଟେ ପାଟି କରିଦେଲି। ମୋ ପାଟିରେ ବି ମଧ୍ୟ ସେ ଖୁଆଇଦେଲେ। ତେଣୁ ଆଉ କ'ଣ କରିବେ? ତାପରେ ମାଆଙ୍କୁ ବି ଖୁଆଇଲେ। ତାପରେ କ'ଣ କଲି ନା, ମୁଁ କ'ଣ କଲି, ତାଙ୍କ ମନ ଠିକ୍ ଅଛି, ତୁମେ ଏତେ ବଡ଼ କଷ୍ଟ କଲନି, ଲୋଭ ଥିବ, ତ ମୁଁ ବି ତୁମକୁ ନେଇ ଖୁଆଇଦେଲି। ସେ ମଧ୍ୟ ଖାଇଲେ। ତାପରେ ଦୌଡ଼ି ଦୌଡ଼ି ଗଲେ। ଦେଖନ୍ତୁ କେମିତି ଦୌଡ଼ି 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 ଚାଲିଗଲେ। ତାପରେ ମଉସା ପଳେଇଯିବେ, ମାଉସୀ ପଳେଇଯିବେ। ସେମାନେ ଖାଇସାରିଲେ, ତାଙ୍କୁ ପୁଣି ଯାଇକି ଜୁହାର ହେଲେ। ଜୁହାର ହେଇକି ତାଙ୍କୁ ପୁଣି ମାଉସୀ ବା ରାସ୍ତା ଠିଆ ହେଇଥିଲେ, ପୁଣି ଗଲେ, ମାଉସୀଙ୍କୁ ଜୁହାର ହେଲେ। ଜୁହାର ହେଇକି କହିଲେ, ମାଉସୀ, ଆଉ ଥରେ ତୁମେ ଆସିବ। ତାପରେ ସେମାନେ ତ ସେଠି ସେ ଜୁହାର ହେଉଥିଲେ। ମୁଁ କ'ଣ କଲି, ମୁଁ ଦେଖିଦେବି ପୁଚକାଟା, ଆଉ ସେମାନେ ଆସିବା ଆଗରୁ ମୁଁ ଟିକେ ଖାଇଦେଇ ଯାଉଛି, ମୁଁ ଏକ୍ସଟ୍ରା ଟିକେ ଖାଇଦେବି। ମୁଁ ସେମାନେ ଆସିବା ଆଗରୁ ମୁଁ ଆପାତ ଗପା ଗପ ଦୁଇ ଚାରିଟା ପାଞ୍ଚଟା ଖାଇଦେଲି। ଖାଇଦେଇ ପୁରା ଠିକ୍ ବସିଗଲି। ଫଟାଫଟ ଖାଇଦେଲି, ଠିକ୍ ବସିଗଲି।